ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୋର ସକାଳୁ ସକାଳୁ ରୋଷେଇ ସରିଯାଇଛି। ଏଠି ମୁଁ ଫୁଲକୋବି ଆଳୁ ତରକାରୀ କରିଦେଇଛି, କଲରା ଗୋଟା ଭଜା, ଫୁଲକୋବି ନାଡ଼ ଯେଉଁ ଆଳୁ ଆଉ ଟମାଟୋ ଦେଇ ସୋରିଷ ମସଲା ଦେଇ ରାଇ କରିଦେଇଛି, ରୁଟି ବି କରିଦେଇଛି। ବାକି ରହିଲା ଭାତ ଆଉ ଡାଲି। ସକାଳୁ ସକାଳୁ ଆପଣମାନେ ଦେଖିଥିବେ, ସବୁ ମୋର ରୋଷେଇ ସରିଗଲା। ଏବେ ଖାଲି ଭାତ ଆଉ ଡାଲି ହେବ। ଗାଧେଇକି ଆସି ଠାକୁର ପୂଜା କରିଦେଇଛି। ପିୟୁଷକୁ ବି ଗାଧେଇ ଦେଇଛି, ସେ ତାର ଗାଧେଇ ଖେଳୁଛି। ଆପଣମାନେ ଦେଖିପାରୁଥିବେ, ମୋର ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି ଅଲରେଡ଼ି। ସରସ୍ୱତୀ ମା ବି ଅଛନ୍ତି, ବିସର୍ଜନ ହେଇନାହାନ୍ତି, ମୂର୍ତ୍ତି ବିସର୍ଜନ ରବିବାର ଦିନ ହେବ। ଆପଣମାନେ ଜାଣିଥିବେ, ସରସ୍ୱତୀ ପୂଜା ଆମର ହେଇଥିଲା ବୁଧବାର, ତାପରେ ପଡ଼ିଲା ଗୁରୁବାର। ଗୁରୁବାର ତ ବିସର୍ଜନ ହୁଏନି, ମୂର୍ତ୍ତି ବିସର୍ଜନ। ଆଉ ତା ଶୁକ୍ରବାର ହେଉଛି ମାଘ ସପ୍ତମୀ ଆଜି। ଶନିବାର ମୂର୍ତ୍ତି ବିସର୍ଜନ ହୁଏନି, ରବିବାର ଦିନ ହେବ ମାଆଙ୍କର ମୂର୍ତ୍ତି ବିସର୍ଜନ। ପିୟୁଷ ତାର ଗାଧେଇକି ଆସି ବସି ଖେଳୁଛି। କୁକୁ ନାହିଁ, କୁକୁ ପଳେଇ ଯାଇଛି, ଆଉ ଆସିବନି କୁକୁ। କିଏ? ନା, ମୁଁ ଯିବିନି, ତମେ ଯାଅ। କୁକୁ ଭୁକୁଛି ଧନ। ପିୟୁଷ ଡାକୁଛି ମୋତେ, କହୁଛି ଚାଲ ମାମା, କୁକୁ ଭୁକୁଛି ଦେଖିବା। କୁକୁ ଧନ କୋଉଠି ଭୁକୁଛି? ହଁ ଧନ, ପିୟୁଷ, ସେ ବାହାରେ କୁକୁର ଭୁକୁଛି, ସେ ଶୁଣୁଛି। ହଜବେଣ୍ଡ ଆସି ଅଫିସରୁ ପହଞ୍ଚିଗଲେଣି, ତାଙ୍କ ପାଇଁ ମୁଁ ଚାହା ବନାଉଛି। ପିୟୁଷ ଖେଳୁଛି ତାଙ୍କ ଡାଡ଼ିଙ୍କ ସହିତ। ପାଟି କେମିତି କରୁଛି ଶୁଭୁଥିବ। ବୁଟ ଡାଲି ମୁଁ ପାଣିରେ ଭିଜେଇ ଦେଇଛି, କିଛି ସମୟ ପରେ ମୁଁ ବରା ତିଆରି କରିବି। ଡାଲି ବରା ଏବେ ଛାଣୁଛି ମୁଁ। ଏପଟରେ ବି ଅଧା ଛାଣିକି ରଖିଦେଇଛି। ମୋର ଏବେ ବରା ଛଣା ସରିଲା। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।